ଭଲରେ ଥାନ୍ତୁ ବର୍ଷା। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଷ୍ଟାର କପଲ ବିବାଦର ସମାଧାନ କେବେ ସମସ୍ତେ ଚାହିଁ ବସିଛନ୍ତି। ବିବାହ ବିଚ୍ଛେଦ ମାମଲାରେ କଟକ ଫ୍ୟାମିଲି କୋର୍ଟରେ ଆଜି ହାଜର ହୋଇଥିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ତେବେ ହାଜର ହୋଇନାହାନ୍ତି ଅନୁଭବଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସମୟ ମାଗିଛନ୍ତି ବର୍ଷା। ଫ୍ୟାମିଲି କୋର୍ଟରୁ ବାହାରିବା ପରେ ପ୍ରତିକ୍ରିୟାରେ ଅନୁଭବ କହିଛନ୍ତି, ବର୍ଷା ଭଲରେ ଥାନ୍ତୁ, ଖୁସିରେ ରହନ୍ତୁ। କିପରି କେଉଁ ବିଷୟକୁ ଏଡ଼େଇ ଦେଇ ହେବ ବର୍ଷା ଭଲ ଭାବେ ଜାଣିଛନ୍ତି। କୋର୍ଟ ପ୍ରକ୍ରିୟାକୁ ସମ୍ମାନ ଜଣାଇବା ଉଚିତ। ବର୍ଷାକୁ ଭଲ ପାଇ ବିବାହ କରିଥିଲି ଏବଂ ତାଙ୍କ ପ୍ରତି ସମ୍ମାନ କମି ନାହିଁ। ଆଗକୁ ସାମ୍ବାଦିକ ସମ୍ମିଳନୀ ଡାକିବେ ବୋଲି କହିଛନ୍ତି ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ମାମଲାରେ ସପ୍ତାହକ ଭିତରେ ତୃତୀୟ ଥର ପାଇଁ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅନୁଭବ। ଆସନ୍ତୁ ଶୁଣିବା କୋର୍ଟରେ ହାଜର ହେବା ପରେ କ'ଣ ମନ୍ତବ୍ୟ ରଖିଥିଲେ ଅନୁଭବ ମହାନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବର୍ଷା ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ତାଙ୍କୁ ଭଲ। My respect for her has always been the same. ମୋ ରେସ୍ପେକ୍ଟ ତାଙ୍କ ପ୍ରତି କେବେ କମି ନାହିଁ। ମୁଁ ଚାହୁଁଛି ସେ ଭଲରେ ଥାଆନ୍ତୁ ଏବଂ ଯାହା ବି କେସ୍ ଚାଲିଛି, ଯାହା ବି କୋର୍ଟରେ ଚାଲିଛି, ତାକୁ ଯଦି ସେ ପ୍ରପରଲି ଅନର୍ କରନ୍ତେ, ତାଙ୍କ ଲୟର ଯଦି ତାକୁ ପ୍ରପରଲି କୋର୍ଟର ପ୍ରୋସିଜିଅର୍ସକୁ ଅନର୍ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଲୋକଙ୍କ ସାମ୍ନାରେ ଗୋଟେ ଆଉ ଭିତରେ ଆଉ ଗୋଟେ କିଛି ରଖିଲେ ତା ଦ୍ୱାରା it's really disappointing and ଜଣକୁ ଏତେ ଭଲ ପାଇକି ବାହା ହେଇଥିଲି ମୁଁ, ତାଙ୍କଠୁ ଏସବୁ ଜିନିଷ ଆଶା କରାଯାଏ ନାହିଁ। ଯଦି ଏମିତି କଣ୍ଟିନ୍ୟୁ କରେ ତାହେଲେ ହୁଏତ ମୋର ପ୍ରେମ ଉପରୁ ସାରା ଜୀବନ ପାଇଁ ବିଶ୍ୱାସ ଉଠିଯିବ।
ତ ଅନୁଭବ କହୁଛନ୍ତି ପ୍ରେମ ଉପରୁ ସାରା ଜୀବନ ପାଇଁ ତାଙ୍କର ବିଶ୍ୱାସ ଉଠିଯିବ ଏ ଘଟଣା ଯଦି ଏଭଳି ଭାବରେ ମୋଡ଼ ନିଏ। ବିଭୂତି ସାହୁ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଯେଉଁ ମନୋମାଳିନ୍ୟକୁ ଦୂର କରିବା ପାଇଁ ଯେଉଁ କନସିଲିଏସନ୍ ପ୍ରକ୍ରିୟା ଜାରି ରହିଛି, ମନୋମାଳିନ୍ୟରୁ ମନ ମିଳନ ଆଡ଼କୁ ଯାଇପାରିବ କି? ସେ ପ୍ରକାର ସମ୍ଭାବନା ଅନ୍ତତଃ ଅନୁଭବଙ୍କର ଯେଉଁ ପ୍ରତିକ୍ରିୟା ରହିଛି ସେଥିରୁ ଜଣାପଡ଼ୁଛି କି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କର ଯେତିକି ଫ୍ୟାନ୍ ଫଲୋଅର ଓଡ଼ିଶାରେ ରହିଛନ୍ତି, ସମାନ ଭାବରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀଙ୍କର ମଧ୍ୟ ଫ୍ୟାନ୍ ଫଲୋଅର ରହିଛନ୍ତି ଏବଂ ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଯେ ବର୍ଷା ଅନୁଭବ ମିଶି ଯାଆନ୍ତୁ ଏବଂ ଏ ଷ୍ଟାର ଦମ୍ପତି ପୂର୍ବ ଭଳି ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ହେଇକି ରୁହନ୍ତୁ। ଏବଂ ଯୋଉଭଳି ଭାବରେ କନସିଲେସନ ପାଇଁ ଆରମ୍ଭ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କନସିଲେସନ ସମ୍ଭବ ହେଇପାରି ନାହିଁ। ବିଗତ ଦିନରେ ଆପଣ ଯଦି ଦେଖିବେ, ଏକାଧିକ ବାର ଯାହା ଆପଣ କହୁଛନ୍ତି, ଗତ କାଲି ମଧ୍ୟ ଥିଲା, ଆଜି ମଧ୍ୟ ଥିଲା, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ପାରିନାହାନ୍ତି ଏବଂ ତାଙ୍କ ଓକିଲ ଦର୍ଶାଇଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣ ରହିଛି, ଯୋଉଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ସେ ଆସିକି ପରିବାର ଅଦାଲତର ଏଇ ଯୋଉ କନସିଲେସନ ସେଣ୍ଟର ବା ମଧ୍ୟସ୍ଥତା କେନ୍ଦ୍ରରେ ସେ ପହଞ୍ଚି ପାରିନାହାନ୍ତି। ଯେତେବେଳେ କନସିଲେସନ ପାଇଁ ଏ ମାମଲାଟି ଯାଇଛି ଏବଂ ସାଧାରଣତଃ ପରିବାର ଅଦାଲତ ଯୋଉ ମାମଲାର ଶୁଣାଣି କରନ୍ତି, ନିୟମ ଅନୁଯାୟୀ ପରିବାର ଅଦାଲତ ପ୍ରଥମେ କନସିଲେସନକୁ ପଠେଇଥାନ୍ତି ଏବଂ କନସିଲେସନ ବା ଯୋଉ ମଧ୍ୟସ୍ଥ କେନ୍ଦ୍ରରେ ଯୋଉ କନସିଲେସନ କରାଯାଏ, ଉଭୟଙ୍କୁ ବୁଝାସୁଝା କରାଯାଏ, ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଏ ଏବଂ କୋଉଠି ମନୋମାଳିନ୍ୟ ରହିଛି ସେଇଠିକୁ କନସିଲେଟର ବା ଯିଏ ବୁଝାସୁଝା କରନ୍ତି, ଯିଏ ନିୟୋଜିତ ହେଇଥାନ୍ତି କୋର୍ଟଙ୍କ ଦ୍ଵାରା, ସେ ବୁଝେଇଥାନ୍ତି ଉଭୟଙ୍କୁ, ସାଧାରଣତଃ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ମନୋମାଳିନ୍ୟ ହେଇଛି, ତାର କାରଣ କଣ ଏବଂ ତାର ସମାଧାନ କଣ କିଭଳି କରାଯାଇ ପାରିବ। ଏବଂ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏମାନେ କେହି ସାଧାରଣ ଲୋକ ନୁହନ୍ତି, ଏମାନେ ସୁପରଷ୍ଟାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁଭଳି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ନାମୀ ଦାମୀ କଳାକାର, ସୁପରଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ, ତାଙ୍କର ରାଜନୈତିକ କ୍ୟାରିୟର ଯାହା ଏବଂ ତାଙ୍କର ଫିଲ୍ମ କ୍ୟାରିୟର ଯାହା, ଏବଂ ସେ ଜଣେ ସୁପରଷ୍ଟାର, ଓଡ଼ିଶାରେ ଘରେ ଘରେ ପରିଚିତ ସୁପରଷ୍ଟାର ଅନୁଭବ ମହାନ୍ତି। ତେଣୁ ଯେତେବେଳେ ପରିବାର ଭିତରେ ତାଙ୍କର ବିବାଦ ହେଇଛି ଏବଂ ପରିବାର ବିବାଦକୁ ନେଇକି ପୂର୍ବରୁ ଇଏ କୋର୍ଟରେ, କଟକ କୋର୍ଟକୁ ଆସିବା ପୂର୍ବରୁ ଦିଲ୍ଲୀର ପଟିଆଲା ହାଉସର ଫାମିଲି କୋର୍ଟରେ ବିବାହ ବିଚ୍ଛେଦ ମାମଲା ଅନୁଭବ ମହାନ୍ତି ରୁଜୁ କରିଥିଲେ। ତାପରେ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ 2005ର ଧାରା 12, 17, 18, 19, 20, 22ରେ କଟକ ଏସଡିଜେଏମଙ୍କ ଅଦାଲତରେ ବର୍ଷା ପ୍ରିୟଦର୍ଶିନୀ ମାମଲା କଲେ ଏବଂ ତାପରେ ବର୍ଷା ପ୍ରିୟଦର୍ଶିନୀ ଅନ୍ୟ ଏକ ମାମଲା କଲେ, ଯାହାକି ଫାମିଲି କୋର୍ଟରେ, ଏବଂ ସିଏ ଅନୁଭବଙ୍କ ସହିତ ରହିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ସେ ସୁଯୋଗ ଦିଆଯାଉ, ଏଭଳି ଏକ ମାମଲା କଲେ। ଏବଂ ଯେତେବେଳେ ତିନି ତିନିଟି ମାମଲା ହେଲା ଏବଂ ଦିଲ୍ଲୀ ପଟିଆଲା ହାଉସ କୋର୍ଟର ମାମଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କଟକ ଫାମିଲି କୋର୍ଟକୁ, କଟକ ପରିବାର ଅଦାଲତକୁ ଆସିଲା ଏବଂ ଏସଡିଜେଏମଙ୍କ କେସ୍ ଏବଂ ଇଏ ପରିବାର ଅଦାଲତ କେସ୍, ଉଭୟ କେସ୍ ମେଡିଏସନ ସେଣ୍ଟରରେ ପହଞ୍ଚିଲା। କିନ୍ତୁ ମେଡିଏସନ ସେଣ୍ଟରରୁ ବର୍ତ୍ତମାନ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନାହିଁ। ଦୀର୍ଘ ଦିନରେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଥିଲେ ଯେ ଅନୁଭବ ମହାନ୍ତି ପହଞ୍ଚୁନାହାନ୍ତି ଏବଂ ଯଦି ଆପଣ ଦେଖିବେ, ଗତ 3ଟି ତାରିଖରେ ଅନୁଭବ ମହାନ୍ତି ପହଞ୍ଚିଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ନାହାନ୍ତି। ତେଣୁ ଯେତେବେଳେ ଉଭୟ ପହଞ୍ଚିବେ ମେଡିଏସନ ସେଣ୍ଟରରେ, ମଧ୍ୟସ୍ଥ କେନ୍ଦ୍ରରେ ପହଞ୍ଚିଲେ ହିଁ ଏ କନସିଲେସନ ସମ୍ଭବ ହେଇପାରିବ ଏବଂ କନସିଲେସନ ଯଦି ସକ୍ସେସ ହେଲା, ତାହେଲେ ସେମାନେ ସ୍ୱାମୀ ସ୍ତ୍ରୀ ଭଳି ବା ପତି ପତ୍ନୀ ଭଳି ରହିବାର ସୁଯୋଗ ପାଇବେ।
କିନ୍ତୁ ବିଭୂତି, ଯେଉଁଭଳି ଭାବରେ ମାମଲା ସମ୍ପର୍କରେ ଆପଣ ସୂଚନା ଦେଲେ, ଅର୍ଥାତ୍ ଅନୁଭବ ଚାହୁଁଛନ୍ତି ବିଚ୍ଛେଦ, ବର୍ଷା ଚାହୁଁଛନ୍ତି ପୁଣି ଥରେ ଅନୁଭବଙ୍କ ସହିତ ରହିବେ। କିନ୍ତୁ ଯେଉଁ ମନ୍ତବ୍ୟଟି ଆଜି ଅନୁଭବ ଦେଇଛନ୍ତି, ଯଦିଓ ପୂର୍ବ ଦିନମାନଙ୍କରେ ସେ ଏ ସମ୍ପର୍କରେ କେବଳ ପରିବାର ଭିତରର କଥା, ତାକୁ ସେ ପ୍ରକାଶକୁ ଆଣିବାକୁ ଚାହୁଁନାହାନ୍ତି, ଏଭଳି ଭାବରେ ମନ୍ତବ୍ୟ ସେ ଦେଇଥିଲେ। ଯେହେତୁ ସେ ଆଜି ଗୋଟିଏ ମନ୍ତବ୍ୟ ଦେଇଛନ୍ତି ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, ଯେହେତୁ ସେ କହିଛନ୍ତି ବର୍ଷା ଭଲରେ ଥାନ୍ତୁ, ଖୁସିରେ ରହନ୍ତୁ ଏବଂ ସେ ଭଲ ପାଇ ବାହା ହେଇଥିଲେ ଏବଂ ଏମିତି ଯଦି ବର୍ଷା କରନ୍ତି ତାହେଲେ ତାଙ୍କର ପ୍ରେମ ଉପରୁ ବିଶ୍ୱାସ ଉଠିଯିବ। ଏବଂ ତା ସହିତ ମଧ୍ୟ ସେ କହିଛନ୍ତି ତାଙ୍କ ପ୍ରତି, ଅର୍ଥାତ୍ ବର୍ଷାଙ୍କ ପ୍ରତି ମୋର ସମ୍ମାନ କମି ନାହିଁ। ଏଇ କଥା ଗୁଡ଼ିକୁ ଆପଣ ଯଦି ତର୍ଜମା କରିବେ, ବର୍ଷା ଭଲରେ ରହନ୍ତୁ, ବର୍ଷା ଚାହୁଁଛନ୍ତି ପୁଣି ଥରେ ଅନୁଭବଙ୍କ ସହିତ ରହିବା ପାଇଁ, ସେ ବିଚ୍ଛେଦ ଚାହୁଁନାହାନ୍ତି। ଭଲରେ ରହିବା ପାଇଁ ତାହେଲେ ଅନୁଭବକୁ ମଧ୍ୟ ବିଚାର କରିବାକୁ ହେବ ଯେ ଯଦି ଭଲରେ ସେ ରହିବାକୁ ଚାହାନ୍ତି ବର୍ଷାଙ୍କୁ, ତାହେଲେ ପୁଣି ଥରେ ଏକାଠି ରହିବାର ସମ୍ଭାବନାଟି ମଧ୍ୟ ସେ ସେଠି ସୃଷ୍ଟି କରୁଛନ୍ତି କି?
ନିଶ୍ଚିତ ରୂପେ ସେଇ ସମ୍ଭାବନା ହିଁ ରହୁଛି, କାହିଁକିନା ଆପଣ ଯଦି ଦେଖିବେ, ଅନୁଭବ ମହାନ୍ତି ଏଭଳି ଜଣେ ଷ୍ଟାର ଯିଏକି ଛୋଟ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଦରଣୀୟ ହେଇକି ରହିଛନ୍ତି ଏବଂ ତାଙ୍କୁ ବହୁ ଲୋକ ଭଲ ପାଆନ୍ତି ଏବଂ ସେ ଜଣେ ମାନେ ଅତି ପ୍ରିୟ ସୁପରଷ୍ଟାର ହିସାବରେ ବା ରାସ୍ତାରେ ଯେତେବେଳେ ସେ ଓହ୍ଲେଇକି ଯାଆନ୍ତି, ଯୋଉଭଳି ଭାବରେ ହଜାର ହଜାର ଲୋକ ରୁଣ୍ଡ ହେଇଯାଆନ୍ତି ଅନୁଭବ ମହାନ୍ତିକୁ ଦେଖିବା ପାଇଁ, ସେଇଟା ତାଙ୍କର ଭଲ ପାଇବା, ଲୋକଙ୍କ ଭିତରେ ଭଲ ପାଇବା ଆଉ ତାଙ୍କର କେତେ ଓଡ଼ିଶାରେ, ଓଡ଼ିଶା ଲୋକଙ୍କ ଭିତରେ ରହିଛି, ସେଇଟା ଜଣାପଡେ। ଏବଂ ଏଥିରୁ ଯଦି ଆପଣ ଦେଖିବେ, ବର୍ଷାଙ୍କର ଯୋଉ କେସ୍ ଯାହା ସିଏ ଫ୍ୟାମିଲି କୋର୍ଟରେ ପୂର୍ବରୁ କରିଥିଲେ, ଏ ବିବାହ ବିଚ୍ଛେଦ ମାମଲା ଆସିବା ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ, ତା ପୂର୍ବରୁ ବର୍ଷା କହିଛନ୍ତି ଯେ ମୁଁ ଏକାଠି ରହିବାକୁ ଚାହୁଁଛି, ମତେ ସ୍ତ୍ରୀ ଭାବର ନ୍ୟାୟ ମିଳୁ, ମତେ ସ୍ତ୍ରୀ ଭାବେ ଗ୍ରହଣ କରନ୍ତୁ ଅନୁଭବ ମହାନ୍ତି। ଏବଂ ଆଜି ତ ଅନୁଭବ ମହାନ୍ତି ଗଣମାଧ୍ୟମକୁ କହୁଛନ୍ତି ଯେ ବର୍ଷା ଭଲରେ ଥାଆନ୍ତୁ, ଖୁସି ରୁହନ୍ତୁ। ବର୍ଷା ଭଲ କରି ଜାଣିଛନ୍ତି କେଉଁ ବିଷୟକୁ ଏଡାଇ ଦେଇ ହବ ଏବଂ କୋର୍ଟ ପ୍ରକ୍ରିୟାକୁ ସମ୍ମାନ ଜଣାଇବା ଉଚିତ। ଏବଂ ତେଣୁ ତା ଅର୍ଥ ଯେ ସେ ଚାହୁଁଛନ୍ତି ଯଦି ଏହାର କନସିଲେସନ ହେଇଯାଉ, ମେଡିଏସନ ସେଣ୍ଟରର ଯୋଉ କାର୍ଯ୍ୟ ତାହା ଆଗକୁ ଯାଉ। ଏବଂ ତା ସହିତ ସିଏ କହିଛନ୍ତି, ତାଙ୍କ ଭଲ ପାଇବା କଥା ମଧ୍ୟ କହିଛନ୍ତି ଯେ ମୁଁ ଭଲ ପାଇ ବିବାହ କରିଥିଲି, ବର୍ଷା ଯଦି ଏପରି କରିବେ ତାହେଲେ ପ୍ରେମ ଉପରୁ ମୋର ବିଶ୍ୱାସ ଉଠିଯିବ।
ଅର୍ଥାତ୍ ବର୍ତ୍ତମାନ ମଧ୍ୟ ସିଏ ବର୍ଷାଙ୍କୁ ଭଲ ପାଆନ୍ତି, ଏ କଥାଟି ବୋଧହୁଏ ଯାହା ତାଙ୍କର ପ୍ରତିକ୍ରିୟାରୁ ଜଣାପଡୁଛି, ବର୍ତ୍ତମାନ ମଧ୍ୟ ସେଇଭଳି ସମ୍ମାନ ତାଙ୍କ ପ୍ରତି ତାଙ୍କର ରହିଛି ଏବଂ ପୁଣି ଥରେ ମିଶିବାର ସମ୍ଭାବନାଟି ମଧ୍ୟ, ସମ୍ଭାବନାର ଦିଗ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି।
ଦେଖନ୍ତୁ, ଯେତେବେଳେ ମାମଲା ଦୀର୍ଘ ଦିନ ହେଲା ଚାଲିଲାଣି, କୌଣସି ମନ୍ତବ୍ୟରୁ ଆମେ କେତେବେଳେ ବି ଅନୁଭବ କରିନାହେଁ ଯେ ଅନୁଭବଙ୍କର ବର୍ଷାଙ୍କ ପ୍ରତି ଭଲ ପାଇବା କମିଯାଇଛି। ତେଣୁ ସବୁବେଳେ ସେ ସେଇଟା କରିଛନ୍ତି, ବର୍ଷାଙ୍କୁ ସମ୍ମାନ ଦିଅନ୍ତି, ବର୍ଷାଙ୍କୁ ଭଲ ପାଆନ୍ତି ଏବଂ ବର୍ଷା ସବୁବେଳେ ଖୁସିରେ ରୁହନ୍ତୁ, ଏ କଥା ସେ ଆଗରୁ ମଧ୍ୟ କହିଛନ୍ତି। ଏବଂ ସେ ଯେତେବେଳେ ଆଜି ଏ କଥାକୁ ପୁଣି ଦୋହରାଇଛନ୍ତି ଏବଂ ଏଠି ମଧ୍ୟ ଆଉ ଗୋଟେ ସୂଚନା ଦେଇଛନ୍ତି ଯେ ମୁଁ ସାମ୍ବାଦିକ ସମ୍ମିଳନୀ କରିବି, ତା ଅର୍ଥ ସେ ପୂର୍ବରୁ କହୁଥିଲେ ଯେ ପରିବାର ଭିତର କଥା ପରିବାର ଭିତରେ ରହୁ ଏବଂ ଗଣମାଧ୍ୟମକୁ ନ ଆସୁ। ଏବଂ ଏକ ମାମଲା ମଧ୍ୟ କୋର୍ଟରେ ହେଇଛି ଯେ ଏ ଘଟଣାକ୍ରମ ଆଉ ଗଣମାଧ୍ୟମରେ ନ ଆସୁ, ଯଦିଓ ତାର ଶୁଣାଣି ହେଇନି, ସେ ନେଇ କୌଣସି ପ୍ରକାର ଡିରେକ୍ସନ ଅଦାଲତଙ୍କର ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ବର୍ଷାଙ୍କ ଘଟଣାରେ ବା ବର୍ଷାଙ୍କୁ ସେ ବହୁତ ଭଲ ପାଆନ୍ତି, ତାହା ଆଜି ତାଙ୍କର ଯୋଉ ମନ୍ତବ୍ୟ, ସେ ମନ୍ତବ୍ୟରୁ ସ୍ପଷ୍ଟ ହଉଛି।
ଏବଂ ଆଶା କରିବା ଯେ ସାମ୍ବାଦିକ ସମ୍ମିଳନୀ, କାରଣ ଆମେ ନିଜେ ମଧ୍ୟ କଥା ହୋଇଥିଲେ ତାଙ୍କ ସହିତ ଏବଂ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମ କିଛି ରଖିବାକୁ ଚାହୁଁଛନ୍ତି କି, ସେତେବେଳେ ସେ ସମ୍ପର୍କରେ କୌଣସି ମତ ଦେବାକୁ ପ୍ରଥମେ ଚାହୁଁନଥିଲେ, କିନ୍ତୁ ଯେହେତୁ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ମଧ୍ୟ ତାଙ୍କର ବର୍ଷାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ସେ ବାବଦରେ ସେ ଆପାତତଃ ଜଣାଇବାକୁ ଚାହିଁଛନ୍ତି। ପରବର୍ତ୍ତୀ ସମୟରେ ଅର୍ଥାତ୍ ମାନସିକତା ଯାହା ପୂର୍ବ ଦିନରେ ରହିଥିଲା ସେଥିରେ ଟିକେ ପରିବର୍ତ୍ତନ ହେଇଛି ନିଶ୍ଚୟ, ସେ ତାକୁ ଆମେ ଲକ୍ କରିପାରିବା ବା ସେଇ ଆଧାରରେ ଆମେ ଭାବିପାରିବା ଯେ ପରବର୍ତ୍ତୀ ସମୟରେ କିଛି ଗୋଟେ ଘୋଷଣା ବି ସେ କରିପାରନ୍ତି ବା କିଛି ଯେଉଁ ପୁଣି ମିଶିବା କଥାଟି ଯେମିତି ଚର୍ଚ୍ଚା ଭିତରକୁ ଆସୁଛି ବା ବିଚ୍ଛେଦ ବାବଦରେ ଆଉ କହିବେ ନାହିଁ, ବରଂ କହିବେ ଆମେ ମିଶିବାକୁ ଚାହୁଁଛୁ, ଏ ପ୍ରକାର ମାନେ ସୂଚନା ମିଳିପାରେ କି?
ଦେଖନ୍ତୁ, ସେ ଆଶା ତ ଆମେ ନିଶ୍ଚିତ କରିବା ଯେ ଗଣମାଧ୍ୟମ ହିସାବରେ କିନ୍ତୁ ଏଇଟା ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଅନୁଭବ ମହାନ୍ତି ଏଭଳି ଜଣେ ରାଜନୈତିକ ବ୍ୟକ୍ତି, ଏଭଳି ଜଣେ ସୁପରଷ୍ଟାର, ସେ ସବୁବେଳେ ନାରୀକୁ ସମ୍ମାନ ଦେଇ ଆସିଛନ୍ତି। ଯଦି ତାଙ୍କର ସିନେମା ଜଗତ କଥା କୁହନ୍ତୁ ବା ତାଙ୍କର ରିଅଲ ଲାଇଫ କଥା ଦେଖନ୍ତୁ, ସେ ସବୁବେଳେ ନାରୀକୁ ସମ୍ମାନ ଦିଅନ୍ତି। ଏବଂ ଏଇ ଯୋଉ ଘଟଣା, କୌଣସି ପ୍ରକାର କାରଣ ଯେତେବେଳେ ମନୋମାଳିନ୍ୟ ଘଟିଛି ଉଭୟ ପତି ପତ୍ନୀଙ୍କ ମଧ୍ୟରେ, ଏବଂ ଯେତେବେଳେ ଆଜି ସେ ଏଭଳି ସୂଚନା ଦଉଛନ୍ତି ଯେ ବର୍ଷା ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଏବଂ ବର୍ଷା ଭଲ କରି ଜାଣିଛନ୍ତି ଯେ କେଉଁ ବିଷୟକୁ ଏଡାଇ ଦେଇ ହବ, ତେଣୁ ସିଏ ଚାହୁଁଛନ୍ତି ଯେ ବର୍ଷା କୋର୍ଟକୁ ସମ୍ମାନ ଦିଅନ୍ତୁ, କୋର୍ଟର ପ୍ରକ୍ରିୟାକୁ ସହଯୋଗ କରନ୍ତୁ। ଏବଂ ଯେତେବେଳେ ଯଦିଓ ମୁଁ କହିବିନି ଯେ ସେ ଚାହୁଁଛନ୍ତି ପୁଣି ମିଶିବା ପାଇଁ, କିନ୍ତୁ ଗୋଟେ ଆପୋଷ ସମାଧାନ ହେଇଯାଉ କିମ୍ବା କୋର୍ଟ ତାର ପ୍ରକ୍ରିୟା ଶେଷ କରୁ, ଏଇ ଯୋଉ ଘଟଣା, ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡୁ, ସିଏ ହୁଏତ ଯେ ଉଭୟ ମିଶି ଯାଆନ୍ତୁ କିମ୍ବା ବିବାହ ବିଚ୍ଛେଦ ହଉ, ଯାହା ହଉ ତାହା ତୁରନ୍ତ ହେଇଯାଉ ବୋଲି ଅନୁଭବ ମହାନ୍ତି ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ବାରମ୍ବାର ଯଦି ଗଲା ଦୁଇଥର ଯଦି ଆପଣ ଦେଖିବେ, ଗତକାଲି କୋର୍ଟର ଯାହା କହିଥିଲେ, ଆଜି କୋର୍ଟର ବିଚାରପତି ନିଜେ ମଧ୍ୟ ଉପସ୍ଥିତ ରହିବେ କନସିଲେସନରେ, କିନ୍ତୁ ଉଭୟ ଆସି ପହଞ୍ଚି ପାରିଲେନି, ଯାହାଫଳରେ ଆଜି କୌଣସି ପ୍ରକାର ଡେଭଲପମେଣ୍ଟ ମଧ୍ୟ ଆସିଲାନି କନସିଲେସନରୁ। ତେଣୁ ଯଦି ଉଭୟ ଉପସ୍ଥିତ ରୁହନ୍ତେ ମଧ୍ୟସ୍ଥତା କେନ୍ଦ୍ରରେ, ତାହେଲେ ହୁଏତ ଗୋଟେ ଉନ୍ନତି ଆସନ୍ତା ବା ଗୋଟେ ସମାଧାନର ରାସ୍ତା ବାହାରନ୍ତା। କିଏ ବିବାହ ବିଚ୍ଛେଦ କଥା ସେ ଦିଗରେ ଆଗକୁ ଯାଉ କିମ୍ବା ଯୋଉ ମନୋମାଳିନ୍ୟ ଅଛି ସେ ମନୋମାଳିନ୍ୟ ଦୂର ହେଇକି ଉଭୟ ପୁଣି ପତି ପତ୍ନୀ ହେଇକି
ମାନେ ମନମିଳନରେ ତାହା ପରିବର୍ତ୍ତନ ହେଉ। ତେଣୁ କଥା କୋଉଠି ପହଞ୍ଚୁଛି ଏବଂ ଯୋଉ ସାମ୍ବାଦିକ ସମ୍ମିଳନୀ କରିବା କଥାଟି ପରବର୍ତ୍ତୀ ସମୟରେ ଆଜି ନିଜେ ଅନୁଭବ ମହାନ୍ତି କହିଛନ୍ତି, ସମସ୍ତେ ଅପେକ୍ଷା କରିବା ଯେ ସାମ୍ବାଦିକ ସମ୍ମିଳନୀରେ ସେ କିଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି ଏବଂ ସମସ୍ତେ ଯେମିତି ଫ୍ୟାନ୍ କ୍ଲବ୍ ତାଙ୍କର ଚାହୁଁଛନ୍ତି ଯେ ପୁଣି ଥରେ ସେମାନଙ୍କର ମନ ମିଶୁ, ପୁଣି ଥରେ ସେମାନେ ମିଶନ୍ତୁ, ଏକାଠି ହୁଅନ୍ତୁ। ଏ କଥାଟି ଉପରେ ଯେହେତୁ ଅନେକ ସମୟରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି, ତେଣୁ ସ୍ୱାଭାବିକ ଭାବରେ ତାକୁ ମଧ୍ୟ ଅନୁଭବ ଚିନ୍ତା କରୁଥିବେ ଏବଂ ଯେଉଁ ମନ୍ତବ୍ୟ ମଧ୍ୟ ସେ ରଖିଛନ୍ତି ବିଭୂତି, ଯେମିତି ଆପଣ ବାରମ୍ବାର ସେ କଥାଟି ଉପରେ ଗୁରୁତ୍ୱାରୋପ କରୁଥିଲେ ଯେ ବର୍ଷା ଭଲରେ ଥାଆନ୍ତୁ ଏବଂ ଖୁସି ରହନ୍ତୁ, ଯେଉଁ କଥାଟି ସେ କହିଛନ୍ତି, ତାଙ୍କ ପ୍ରତି ମୋର ସମ୍ମାନ ମଧ୍ୟ କମି ନାହିଁ। ଅର୍ଥାତ୍ ପରବର୍ତ୍ତୀ ସମୟରେ କିଛି ଇଙ୍ଗିତ ସେ ବୋଧହୁଏ ଦେବାକୁ ଚାହିଁଛନ୍ତି। ସାମ୍ବାଦିକ ସମ୍ମିଳନୀ ବା ଗଣମାଧ୍ୟମକୁ ଯଦି ସେ ପ୍ରତିକ୍ରିୟା ରଖୁଛନ୍ତି, ଯାହାକି ପୂର୍ବ ଦିନମାନଙ୍କରେ ସେ କରିନଥିଲେ, ଯଦି ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି, ଆଶା କରିବା ଗୋଟିଏ ସକାରାତ୍ମକ ସୂଚନା ହେବ ଏବଂ ତାଙ୍କ ପରିବାର ପାଇଁ ନିଶ୍ଚୟ ଭଲ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହ ରହିଥିବାରୁ।